ଫକୀର ମୋହନ କଲେଜରେ କ୍ରାଇମବ୍ରାଞ୍ଚ ଟିମ୍। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ଓ୍ବିଙ୍ଗ ଆଇଜି ଏସ ସାଇନି ଉପସ୍ଥିତ ଅଛନ୍ତି। ଏହାସହ ଡିଏସପି ଇମାନ କଲ୍ୟାଣ ନାୟକ ମଧ୍ୟ ପହଞ୍ଚିଛନ୍ତି। ସବୁ ଦିଗରୁ ତଦନ୍ତ କରାଯାଉଛି ବୋଲି କହିଛନ୍ତି ଡିଏସପି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ରେ ଜଣେ ଇନ୍ସପେକ୍ଟର, ଫରେନ୍ସିକ୍ ଏକ୍ସପର୍ଟ ଓ ଆଉ ଦୁଇଜଣ ଅଧିକାରୀ ସାମିଲ ଅଛନ୍ତି। ଏନେଇ ପୂର୍ବରୁ ଜିଲ୍ଲା ପୋଲିସ ଜବତ କରିଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିବା ବ୍ୟକ୍ତି ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି। ପୁଣି ଥରେ କହି ରଖୁଛୁ, ଫକୀର ମୋହନ କଲେଜରେ କ୍ରାଇମବ୍ରାଞ୍ଚ ଟିମ୍। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ଓ୍ବିଙ୍ଗ ଆଇଜି ଏସ ସାଇନି ଉପସ୍ଥିତ ଅଛନ୍ତି। ଏହାସହ ଡିଏସପି ଇମାନ କଲ୍ୟାଣ ନାୟକ ମଧ୍ୟ ପହଞ୍ଚିଛନ୍ତି। ସବୁ ଦିଗରୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଏକଥା କହିଛନ୍ତି ଡିଏସପି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ରେ ଜଣେ ଇନ୍ସପେକ୍ଟର ରହିଛନ୍ତି, ଫରେନସିକ୍ ଏକ୍ସପର୍ଟ ଓ ଆଉ ଦୁଇଜଣ ଅଧିକାରୀ ବି ସାମିଲ ରହିଛନ୍ତି। ଏନେଇ ପୂର୍ବରୁ ଜିଲ୍ଲା ପୋଲିସ ଜବତ କରିଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିବା ବ୍ୟକ୍ତି ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି।
ଆମେ ତଦନ୍ତ ଆରମ୍ଭ କରିଛୁ। ବର୍ତ୍ତମାନ ଗ୍ରାଉଣ୍ଡରୁ ଆମେ ସମସ୍ତ ପ୍ରକାର ରିପୋର୍ଟ କଲେକ୍ସନ୍ କରୁଛୁ, କ'ଣ ଆମ ପାଖରେ ଅଛି। ତେଣୁ ଆମେ ତାପରେ ପୁଣି ଆଉ ଯାହା ସମ୍ଭବ, ସବୁ ଗୋଟେ ଦିନରେ ହେଇପାରିବ ନାହିଁ, ଆମେ ଧୀରେ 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 ସବୁ ଜିନିଷକୁ ପ୍ରଥମେ ଆମେ ଗ୍ରାଉଣ୍ଡରୁ କ'ଣ ଏପର୍ଯ୍ୟନ୍ତ ଆମର ଅଛି ଆମ ପାଖରେ, ସବୁ ଜିନିଷ କଲେକ୍ସନ୍ କରିସାରିଲା ପରେ ଆମେ ତାକୁ ସବୁ ଜିନିଷ ହେବ।
ପ୍ରଥମେ କାହା ଉପରେ ଫୋକସ୍ ମ୍ୟାଡ଼ାମ ରହୁଛି? ସିସିଟିଭି ଫୁଟେଜ ଯାଞ୍ଚ ପାଞ୍ଚ ହେବ?
ସମସ୍ତଙ୍କୁ, ମାନେ ଇନକ୍ଲୁଡ଼ିଂ ଆଇସିସି କମିଟି ବା ଆଉ ଏଠିକାର ସମସ୍ତ ଷ୍ଟାଫ୍, ଷ୍ଟୁଡେଣ୍ଟ, ଯାହାକୁ ଆମର ତଦନ୍ତରେ ଆମେ ଭାବିବୁ ଯେ ସେମାନଙ୍କ ପାଇଁକା ଅଛି ତାଙ୍କର ମାନେ ଆମର ଅବଦାନ ରହିବ, ଆମେ ସମସ୍ତଙ୍କୁ।
ସତ୍ୟଜିତ ସେନାପତି ବାଲେଶ୍ୱର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସତ୍ୟଜିତ, କ'ଣ ରହିଛି ଏନେଇ ଅପଡେଟ୍ ବର୍ତ୍ତମାନ ଆପଣଙ୍କ ପାଖରେ?
ବର୍ତ୍ତମାନ ଦେଖନ୍ତୁ, ଯେଉଁ ପ୍ରିନ୍ସିପାଲଙ୍କ ଚ୍ୟାମ୍ବର ରହିଛି, ଯେଉଁ ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ, ତା ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ଅଛନ୍ତି। ଠିକ୍ ମୋ ପଛ ଯେଉଁ ସ୍ଥାନ ରହିଛି, ଏଇଠି ହିଁ ଘଟଣା ଘଟିଥିଲା। ଏଇ ସ୍ଥାନରେ ଘଟଣା ଘଟିଥିଲା, ଯେଉଁ ଆମେ ମଧ୍ୟ ଦେଖିଛୁ ସେଦିନ ସିସିଟିଭିର ଫୁଟେଜ୍। ଠିକ୍ ଏଇ ଇଏ ହେଉଛି ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଏବଂ ଆ ପଛରେ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଯେଉଁ କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ ଯେଉଁ ଆଇଜି ଅଛନ୍ତି ଏସ ସାଇନି, ସିଏ ଉପସ୍ଥିତ ଅଛନ୍ତି। ସାଥିରେ ଯେଉଁ ଡିଏସ୍ପି ରହିଛନ୍ତି, ଯିଏ କେସ୍କୁ ତଦନ୍ତ କରୁଛନ୍ତି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୁରା team, scientific team, crime DSP ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଘଟଣା ତଦନ୍ତ କରୁଛନ୍ତି। ଦେଖନ୍ତୁ, ଯାହା ମଧ୍ୟ ଦେଇଛନ୍ତି ବୟାନ ବା ଯାହା ପ୍ରତିକ୍ରିୟା ଦେଇଛନ୍ତି ଡିଏସ୍ପି, ସେ ଅନୁସାରେ ଯଦି ଆପଣ ଦେଖିବେ ଯେ ସବୁ ଦିଗକୁ ନେଇକି ତଦନ୍ତ କରାହେବ, ଅର୍ଥାତ୍ ଏ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କିନ୍ତୁ ତଦନ୍ତ ଆହୁରି କିଛି ସମୟ ଲାଗିବ, ଆହୁରି କିଛି ଦିନ ଲାଗିବ। ପ୍ରଥମ କଥା ହେଉଛି, ବାରମ୍ବାର କୁହାଯାଉଛି ଯେ ସିସିଟିଭି କଥା, ଯାହା ଖବର ଅଛି ଯେ ବିଭିନ୍ନ ସ୍ଥାନରୁ ସିସିଟିଭିର ଫୁଟେଜ୍ ମଧ୍ୟ କଲେକ୍ସନ୍ କରିସାରିଛି କ୍ରାଇମବ୍ରାଞ୍ଚ ଏବଂ ସେଗୁଡ଼ିକୁ ତନାଘନା ମଧ୍ୟ ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଯେଉଁ କୁହାଯାଉଛି ଗୋଟେ ଷଡ଼ଯନ୍ତ୍ର ଅଛି, ଆ ପଛରେ ଅନ୍ୟ କିଛି ଜଣଙ୍କର ମଧ୍ୟ ଗୋଟେ ପ୍ରବର୍ତ୍ତାଇବା ଭୂମିକା ରହିଛି, ଏ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦିଆଯାଇଛି। ଏବଂ ଯେଉଁ ପେଟ୍ରୋଲ ପମ୍ପ ପାଖରୁ ହେଉ ବା ଯଦି ଆପଣ ଦେଖିବେ ଯେଉଁ ଅନେକ ସ୍ଥାନ ରହିଥିଲା ସାମ୍ନାରେ କଲେଜ, ଏଫ୍ଏମ୍ କଲେଜ ସାମ୍ନାରେ ମଧ୍ୟ ଅନେକ ଇନଷ୍ଟିଟ୍ୟୁସନ୍ ରହିଛି, ସେସବୁ ଜାଗାର ଯେଉଁ ସିସିଟିଭି ଲାଗିଥିଲା ତାର ଫୁଟେଜ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଅଛି। କଲେଜ ଫୁଟେଜ୍ ତ ପୋଲିସ ଜବତ କରିଦେଇଥିଲା ପ୍ରଥମ ଦିନରୁ, ଘଟଣା ଦିନରୁ, ସେଗୁଡ଼ିକୁ ଛାନଭିନ କରାଯାଉଛି। ଦ୍ୱିତୀୟ କଥା ହେଉଛି, ଯାହା ମଧ୍ୟ ଡିଏସ୍ପି ନିଜେ କହିଛନ୍ତି, ଯେଉଁ କମିଟି ଗଠନ କରାଯାଇଥିଲା ଯେଉଁ ତଦନ୍ତ ପାଇଁ, ସେ ଆଇସିସି କମିଟିର ସମସ୍ତେ ମଧ୍ୟକୁ ପଚରାଉଚରା କରାଯିବ, ସେତେବେଳର ଅଧ୍ୟକ୍ଷଙ୍କୁ ପଚରାଉଚରା କରାଯିବ ଯିଏ ଗିରଫ ହୋଇଛନ୍ତି ଏବଂ ସେ ଅଧ୍ୟାପକଙ୍କୁ ମଧ୍ୟ ପଚରାଉଚରା କରାଯିବ ଯାହାଙ୍କ ନାଁରେ ଅଭିଯୋଗ ରହିଛି। ତେଣୁ ଏ ସବୁ ଆଧାରରୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦିଆଯାଇଛି। ପ୍ରାୟ ଅଧଘଣ୍ଟା ହେବ ବର୍ତ୍ତମାନ ଯଦି ଆପଣ ଦେଖିବେ, କ୍ରାଇମବ୍ରାଞ୍ଚ ଟିମ୍ କଲେଜ ପରିସରରେ ପହଞ୍ଚିଥିଲେ। ଗତକାଲି କ୍ରାଇମବ୍ରାଞ୍ଚକୁ ଏ କେସ୍ ହସ୍ତାନ୍ତର ହେବା ପରେ ରାତିରେ ହିଁ ଟିମ୍ ପହଞ୍ଚି ଯାଇଥିଲେ ବାଲେଶ୍ୱରରେ ଏବଂ ତାପରେ ଖୋଳତାଡ଼ ଆରମ୍ଭ ହୋଇଯାଇଥିଲା। ଆଜି ଆଉ କିଛି ସମୟ ପୂର୍ବରୁ ଯେତେବେଳେ ପହଞ୍ଚିଛନ୍ତି ଏଠି କ୍ରାଇମବ୍ରାଞ୍ଚ ଟିମ୍, ଏଠି ପଚରାଉଚରା କରିବା ପରେ ଏଠି ଯେଉଁ ଅଫିସର ଷ୍ଟାଫ୍ ମାନେ ରହିଛନ୍ତି ତାଙ୍କ ସହ ଆଲୋଚନା କରିବା ପରେ କ'ଣ ତଥ୍ୟ ଆସିବ ତାକୁ ନେଇକି ପୁଣି ତଦନ୍ତ ଆଉଥରେ କରାଯିବ ଏବଂ ତା ସହିତ ଯେଉଁ ସିସିଟିଭି ଫୁଟେଜ୍ ରହିଛି, ସେ ସିସିଟିଭି ଫୁଟେଜ୍ ଗୁଡ଼ିକୁ ମଧ୍ୟ ତର୍ଜମା କରାଯାଉଥିବ ଏବଂ ସିସିଟିଭି ଫୁଟେଜ୍ରେ ଯଦି କିଛି ସନ୍ଦେହ ଆସୁଛି ବା କିଛି ସନ୍ଦେହଜନକ କାର୍ଯ୍ୟ ବା ସନ୍ଦେହଜନକ ଚିତ୍ର ସାମ୍ନାକୁ ଆସୁଛି, ତାକୁ ନେଇକି ପୁଣି ତଦନ୍ତ ଆଗକୁ ବଢ଼ିବ। କିନ୍ତୁ ଯାହା ଜଣାପଡ଼ିଛି ଯେ ଇଏ ତଦନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି, କିଛି ଦିନ ଲାଗିଯିବ ତଦନ୍ତ ଶେଷ ହେବାକୁ ଏବଂ ପୁରା ସମ୍ପୂର୍ଣ୍ଣ ତଥ୍ୟ ବାହାରକୁ ଆସିବାକୁ କିଛି ଦିନ ସମୟ ଲାଗିଯିବ। ମୁଖ୍ୟ କଥା ହେଉଛି, ଦେଖନ୍ତୁ, ଯେଉଁ ଘଟଣାରେ ଦୁଇ ଜଣ ଅବହେଳା ପାଇଁ ଆରେଷ୍ଟ ହେଇଯାଇଛନ୍ତି, ଯିଏ ଅଧ୍ୟାପକ ହୁଅନ୍ତୁ ବା ଯେଉଁ ଅଧ୍ୟକ୍ଷ ହୁଅନ୍ତୁ, ସେମାନଙ୍କୁ ତ ଗିରଫ କରିଦିଆଯାଇଛି। ବର୍ତ୍ତମାନର କଥା ହେଉଛି ଯେ ଏଇ ଯେଉଁ ତାଙ୍କୁ ପ୍ରବର୍ତ୍ତାଇବା, ଗୋଟେ ଷଡ଼ଯନ୍ତ୍ର କରିବା, କିଭଳି ସେ ଆତ୍ମହତ୍ୟା କଲେ, ଏସବୁ ଦିଗରେ ବର୍ତ୍ତମାନ ଯେଉଁ ହେଉଛି କେଉଁମାନେ ତାଙ୍କ ପଛରେ ରହିଥିଲେ, ସେଇ ଆଧାରରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବରେ ଇଏ ପ୍ରସଙ୍ଗରେ ବର୍ତ୍ତମାନ ତଦନ୍ତ କରାଯାଉଛି ଯେ ପେଟ୍ରୋଲ କିଏ ଆଣିଥିଲେ, କେମିତି ପେଟ୍ରୋଲ କ୍ୟାମ୍ପସ୍ ଭିତରକୁ ଆସିଲା ଏବଂ କିଏ ପେଟ୍ରୋଲ ତାଙ୍କ ଉପରେ ଢାଳିଥିଲା। ଇଏ ତମାମ ପ୍ରସଙ୍ଗରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। କେମିତି ଛାତ୍ରୀଙ୍କର ଇଏ ଆତ୍ମହତ୍ୟା, ଇଏ ପୁରା ପ୍ରସଙ୍ଗକୁ ବର୍ତ୍ତମାନ ଛାନଭିନ କରୁଛି। ଜିଲ୍ଲା ପୋଲିସର ସହାୟତାରେ ବିଭିନ୍ନ ସିସିଟିଭି ଫୁଟେଜକୁ ଛାନଭିନ କରାଯାଉଛି। କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ ଛାନଭିନ କରୁଛନ୍ତି। ତଦନ୍ତ ନିଶ୍ଚିତ ଭାବରେ କିଛି ଦିନ ଲାଗିବ, କିନ୍ତୁ କ'ଣ ରିପୋର୍ଟ ଆସୁଛି ତାପରେ ସାରା ରାଜ୍ୟବାସୀଙ୍କର ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ତମାମ ସୂଚନା।